ହରି ଓଁ ନମୋ ଭଗବତେ ବାସୁଦେବାୟ। ଏମନ୍ତେ ଇନ୍ଦ୍ରର ବଚନେ ରୋହିତ ତୀର୍ଥ କରେ ବନେ। ପୁଣି ଗ୍ରାମକୁ ଇଚ୍ଛା କରେ ଆସନ୍ତେ ଇନ୍ଦ୍ର ତା ନିବାରେ। ଏକ ଦ୍ୱିତୀୟ ତ୍ରି ଚତୁର୍ଥେ ପଞ୍ଚମ ବର୍ଷେ ତାକୁ ପଥେ ବୃଦ୍ଧ ବ୍ରାହ୍ମଣ ରୂପ ଧରି ଗ୍ରାମ ଗମନେ ବିଘ୍ନ କରି। ଷଡ଼ ବରଷ ବନେ ଥିଲା, ଅନେକ ତୀର୍ଥ ସେ ଭ୍ରମିଲା। ସପ୍ତ ବରଷେ ନିଜ ଗ୍ରାମେ ମିଳିଲା ଯାଇ ତୀର୍ଥାଶ୍ରମେ। ଶୁଣିଲା ଅଜି ଗର୍ଭ ମୁନି ବିକିବା ଅର୍ଥେ ପୁତ୍ର ତିନି। ତାହାଙ୍କ ପାଶେ ସେ ମିଳିଲା, ମଧ୍ୟମ ପୁତ୍ରକୁ କିଣିଲା। ସେ ପୁତ୍ର ଶୁନଶେଫ ନାମ, ସକଳ ଗୁଣେ ଗୁଣଧାମ। ପିତାର ଅଗ୍ରେ ନେଇ ଦେଲା, ତା ଦେଖି ବରୁଣ ଛାଡ଼ିଲା। ସେ ହରିଶ୍ଚନ୍ଦ୍ର ଆସି ପୁରେ ଯଜ୍ଞ ଆରମ୍ଭିଲା ସମ୍ଭାରେ। ପୁରୁଷ ମେଧ ଯଜ୍ଞ ମତେ ବିଷ୍ଣୁଙ୍କୁ ପୂଜି ବେଦ ପଥେ। ଆଚାର୍ଯ୍ୟ ବିଶ୍ୱାମିତ୍ରେ ବରି ଅଧ୍ୱର୍ଯ୍ୟ ଜମଦଗ୍ନି କରି। ବଶିଷ୍ଠ ଯଜ୍ଞ ବ୍ରହ୍ମା ହେଲେ ଉଦ୍ଗାତା ଅୟାର୍ଷ୍ୟ ହୋଇଲେ। ବରୁଣ ଅର୍ଥେ ଯଜ୍ଞ କଲା, ସକଳ ଦେବଙ୍କୁ ତୋଷିଲା। ସନ୍ତୋଷ ହୋଇ ସୁରନାଥ ଦେଲା ସୁବର୍ଣ୍ଣମୟ ରଥ। ପୂର୍ଣ୍ଣ ସେ ଫର କଥା ଯେତେ ପଛେ କହିବା ତୋ ଅଗ୍ରତେ। ଏମନ୍ତେ ମହାଯଜ୍ଞବନ୍ତେ ଦକ୍ଷିଣା ଦେଲା ବିଧିମତେ। ବିଶ୍ୱାମିତ୍ରଙ୍କୁ ଭୂମି ଦେଲା, ସୁବର୍ଣ୍ଣ ରଥେ ବିଜେ କଲା। ରାଜାର ସତ୍ୟ ଗୁଣ ଚାହିଁ ସନ୍ତୋଷ ବିଶ୍ୱାମିତ୍ର ହୋଇ। ନିଶ୍ଚଳ ଗତି ଶୂନ୍ୟ ପଥେ ନିଜ ଜନଙ୍କୁ ଘେନି ସାଥେ। ଯେ ସ୍ଥାନେ ମନ ତାର ଧରେ ଇଚ୍ଛାରେ ଭ୍ରମଇ ଅମ୍ବରେ। ତାର ଭକତି ଭାବ ଘେନି ସନ୍ତୋଷେ ବିଶ୍ୱାମିତ୍ର ମୁନି ପରମ ଜ୍ଞାନ ତାକୁ ଦେଲେ। ଆକାଶେ ଥାଅ ତୁ ବୋଇଲେ, ଆକାଶେ ଥାଅ ଦେବ ପ୍ରାୟ, ଅନ୍ତେ ପଶିବୁ ବିଷ୍ଣୁ ଦେହେ। ନବମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ନବମ ସ୍କନ୍ଧେ ହରିଶ୍ଚନ୍ଦ୍ର ଉପାଖ୍ୟାନ ନାମ ସପ୍ତମ ଅଧ୍ୟାୟ। ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯୋଉ ଟିକେ ଗୁଲାନା ଟିକେ ଫୋନ କରେ ଟିକେ।
ହଉ ହଉ ହଉ।